ଆଜି ବିଜେପିର ପଦାଧିକାରୀ ବୈଠକ ଆରମ୍ଭ। ମନମୋହନ ନୂଆ ଟିମ୍ର ପ୍ରଥମ ପଦାଧିକାରୀ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ଏହାପରେ ବିଧାୟକ ଏବଂ ସାଂସଦମାନଙ୍କର ବୈଠକ ରହୁଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ଆଗାମୀ ରଣନୀତି ଏବଂ ଦଳୀୟ କାର୍ଯ୍ୟକ୍ରମ କ'ଣ ସବୁ ରହିବ, ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ପଦାଧିକାରୀ ବୈଠକରେ ସମସ୍ତ ପଦାଧିକାରୀଙ୍କ ସହ ଜିଲ୍ଲା ସଭାପତି ଉପସ୍ଥିତ ରହିବେ। ନୂଆପଡ଼ା ଉପନିର୍ବାଚନ ପରେ ବାକି ଥିବା ସାଂଗଠନିକ କାର୍ଯ୍ୟକୁ ଆଗକୁ ନେବାକୁ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ସରୋଜ ମଲ୍ଲିକ ରହୁଛନ୍ତି। ସରୋଜ, ବିଜେପିର ପଦାଧିକାରୀ ବୈଠକ ଆରମ୍ଭ ହୋଇଥିବାର ସୂଚନା ଆସୁଛି, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ବିଜେପିର ପଦାଧିକାରୀ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ସବୁଠୁ ବଡ଼ କଥା ରହୁଛି ଯେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହେଲା ପରେ ଯେଉଁ ଟିମ୍ ଗଠନ କରିଛନ୍ତି, ସେ ଟିମ୍ର ଏ ପ୍ରଥମ ବୈଠକ ଏବଂ ଏ ପଦାଧିକାରୀ ବୈଠକରେ ବର୍ତ୍ତମାନ ସମୟରେ ରାଜ୍ୟ ସଭାପତି ଅଛନ୍ତି। ଏହା ସହିତ ସବୁ ଜିଲ୍ଲାର ଜିଲ୍ଲା ସଭାପତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ଏ ବୈଠକରେ ଅନେକ କିଛି ଦିଗକୁ ନେଇକି ଆଲୋଚନା ହେବ। ସାଂଗଠନିକ କାର୍ଯ୍ୟ ସହିତ ରାଜନୈତିକ ଯେଉଁ ଦଳ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, କ'ଣ କାର୍ଯ୍ୟପନ୍ଥା ରହିବ, ସେ ନେଇକି ଆଲୋଚନା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆତ୍ମନିର୍ଭର ଭାରତ ଯେଉଁଟା ରହିଥିଲା, କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଥିଲା ସ୍ୱଦେଶୀକୁ ବ୍ୟବହାର କରିବା ପାଇଁ, ସେ ଯେଉଁ କେନ୍ଦ୍ର ସରକାର ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ରାଜ୍ୟକୁ ଆଇଥିଲା, ରାଜ୍ୟ ମଧ୍ୟ ବିଭିନ୍ନ ପଦାଧିକାରୀମାନଙ୍କୁ ମଧ୍ୟ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ଟାସ୍କ ଦିଆଯାଇଥିଲା ଯେ ଆତ୍ମନିର୍ଭର ଭାରତ କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ, ଲୋକମାନେ କିଭଳି ଏ ବିଷୟରେ ଅବଗତ ହେବେ, କିଭଳି କ୍ୟାମ୍ପେନ୍ କରାଯିବ, ସେ ନେଇକି ଯେଉଁ ଟାସ୍କ ଦିଆଯାଇଥିଲା ସେ କେତେ ମାତ୍ରାରେ ପୂରଣ ହେଇଛି, ସେ ନେଇକି ଏ ପଦାଧିକାରୀ ବୈଠକରେ ଆଲୋଚନା ହେବ। ଏବଂ ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ ଆଗକୁ କିଭଳି ସାଂଗଠନିକ କାର୍ଯ୍ୟ ଚାଲିବ, କିଭଳି ସଂଗଠନକୁ ଆହୁରି ସୁଦୃଢ଼ କରାଯାଇପାରିବ। ଆପଣ ଜାଣିଛନ୍ତି ଯେ ଏହି ସାଂଗଠନିକ କାର୍ଯ୍ୟ ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ଥଗିତ ଥିଲା, କାରଣ ନୂଆପଡ଼ା ଉପନିର୍ବାଚନରେ ସମସ୍ତ ପଦାଧିକାରୀମାନେ ଏବଂ ପାର୍ଟି ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିୟୋଜିତ କରାଯାଇଥିଲା। ସେହି ଦୃଷ୍ଟିରୁ ସାଂଗଠନିକ କାର୍ଯ୍ୟ ବର୍ତ୍ତମାନ ସମୟରେ ସ୍ଥଗିତ ଥିଲା। ଏହାପରେ କିଭଳି ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଆଗକୁ ବଢ଼ିବ, ସେ ନେଇକି ଏ ବୈଠକରେ ବିଶେଷ ଭାବରେ ମାନସ ମନ୍ଥନ ହେବ। ଏହା ସହିତ ଯେଉଁ ପଦାଧିକାରୀମାନେ ନୂଆପଡ଼ାର କାର୍ଯ୍ୟରେ ଲାଗିଥିଲେ, ହୁଏତ ରାଜ୍ୟ ସଭାପତି ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇପାରନ୍ତି, କାରଣ ସେମାନଙ୍କର ଯେଉଁ ବଳିଷ୍ଠ ସହଯୋଗ ରହିଥିଲା ନୂଆପଡ଼ା ଉପନିର୍ବାଚନରେ ଗୋଟେ ରେକର୍ଡ ମାର୍ଜିନରେ ଜିତିବା ପାଇଁ, ହୁଏତ ସେ ନେଇକି ମଧ୍ୟ କିଛି ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ମନମୋହନ ସାମଲ ମଧ୍ୟ ଯିଏ ରାଜ୍ୟ ସଭାପତି ଅଛନ୍ତି ଧନ୍ୟବାଦ ଦେଇପାରନ୍ତି। ଏବଂ ଏହା ସହିତ ପାଖାପାଖି 2ଟା ସମୟରେ ଆଉ ଗୋଟେ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ଏହା ସହିତ ବିଧାୟକ ସାଂସଦ ସମସ୍ତେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେ ନେଇକି ମଧ୍ୟ ମାନସ ମନ୍ଥନ ହେବ ଯେ କିଭଳି ସରକାର ସଂଗଠନ ଯେଉଁ ସମନ୍ୱୟରେ କିଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, କାରଣ ନୂଆପଡ଼ା ଉପନିର୍ବାଚନ ଗୋଟେ ମୋହନ ମନମୋହନ ଯୋଡ଼ିକି ଗୋଟେ ନୂଆ ବୁଷ୍ଟଅପ୍ ଦେଇଛି ବୋଲି କୁହାଯାଉଛି ଏବଂ ସେ କିଭଳି ଆଗକୁ କାର୍ଯ୍ୟାନ୍ୱୟନ ହେବ, କାରଣ ଇଏ ଗୋଟେ ନିଶ୍ଚିତ ଭାବରେ ପ୍ରଥମ ଥର ଯେହେତୁ ଉପନିର୍ବାଚନ ଶାସକ ଦଳ ଲଢ଼ୁଥିଲା, ତାକୁ ମଧ୍ୟ ଗୋଟେ ବୁଷ୍ଟଅପ୍ ଦେଇଛି, ବଳ ମନୋବଳକୁ ସୁଦୃଢ଼ କରାଇଛି। ତ ଆଗକୁ ଯେଉଁ ସବୁ ନିର୍ବାଚନ ହୁଏ, ପଞ୍ଚାୟତ ହଉ, ପୌର ନିର୍ବାଚନ ହଉ, ତାକୁ କେମିତି ପ୍ରିପାରେସନ ପ୍ରସ୍ତୁତି ହେବ, ଏହା ସହିତ ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ, ନିଶ୍ଚିତ ଭାବରେ ଯେତେବେଳେ ବିଧାୟକ ସାଂସଦ ମାନେ ଉପସ୍ଥିତ ରହିବେ, ତାଙ୍କ ଭିତରେ କେମିତି ସମନ୍ୱୟ ରହିକରି ସରକାରଙ୍କ କାର୍ଯ୍ୟ କିଭଳି ଚାଲିବ, ସଂଗଠନ ଏବଂ ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, ସେ ନେଇକି ହୁଏତ ମୁଖ୍ୟମନ୍ତ୍ରୀ ଏ ନେଇକି ବିଶଦ ଭାବରେ ମଧ୍ୟ ଆଲୋଚନା କରିପାରନ୍ତି। ଯେଉଁ ଅପରାହ୍ନ 2ଟାରେ ଯେଉଁ ବୈଠକ ଆରମ୍ଭ ହେବ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ ନେବେ, କିନ୍ତୁ ଏ ବୈଠକ କୋଉଠି ନା କୋଉଠି ଗୋଟେ ବଡ଼ ସଂକେତ ଦେଉଛି, ଭାରତୀୟ ଜନତା ପାର୍ଟିକି ଗୋଟେ ବଡ଼ ବଳ ଯୋଗାଇଛି। ନୂଆପଡ଼ା ଉପନିର୍ବାଚନ ରେକର୍ଡ ସଂଖ୍ୟା ମାର୍ଜିନରେ ଜିତିବା ଏବଂ ନୂଆପଡ଼ା ଉପନିର୍ବାଚନ ଯେଭଳି ଦଳ ଜିତିଲା ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କିଭଳି ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ, ସଂଗଠନକୁ ଆହୁରି ସୁଦୃଢ଼ କରିବ, ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କିଭଳି ଆହୁରି ତୃଣମୂଳ ସ୍ତରରେ ପହଞ୍ଚିବ, ସେ ନେଇକି ବିଶଦ ଭାବରେ ଏ ବୈଠକର ଯୋଜନା ରହିଛି। ଏ ବୈଠକରେ ବିଶଦ ଭାବରେ ଆଲୋଚନା ହେବ। ନିଶ୍ଚିତ ଭାବରେ ବୈଠକ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ହୁଏତ ଯେଉଁମାନେ ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ ନେବେ, ସେଠି ଯେଉଁ ସାଂସଦ ବିଧାୟକମାନେ, ଆପଣ ଜାଣିଥିବେ ଅଧିକାଂଶ ସାଂସଦ ପ୍ରାୟ ସମସ୍ତ ବିଧାୟକ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇପାରନ୍ତି, ଯେଉଁମାନେ ଏହି ଅକ୍ଳାନ୍ତ ପରିଶ୍ରମ ପାଇଁ ଏତେ ଯେଉଁ ଶ୍ରେୟ ମିଳିଲା, ସେ ନେଇକି ନିଶ୍ଚିତ ଭାବରେ ବୈଠକ ଅନେକ କିଛି ବହନ କରୁଛି ଏବଂ ବୈଠକ ସରିଲା ପରେ ହିଁ ଜଣାପଡ଼ିବ ବାସ୍ତବିକ କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେଲା ଏବଂ କ'ଣ କ'ଣ ବୈଠକ ରୂପରେଖ ରହିଲା। କିନ୍ତୁ ଏ ବୈଠକ ବର୍ତ୍ତମାନ ସମୟରେ ପଦାଧିକାରୀ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। 2ଟା ସମୟରେ ମୁଖ୍ୟମନ୍ତ୍ରୀ ସମସ୍ତ ସାଂସଦ ବିଧାୟକମାନଙ୍କର ବଡ଼ ବୈଠକ ନେବାର ମଧ୍ୟ ସୂଚନା ମିଳୁଛି।
ଓକେ ସରୋଜ, ଆଗାମୀ ରଣନୀତି ଏବଂ ଦଳୀୟ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଆଲୋଚନା କରାଯିବ। ବିଶେଷ କରି ନୂଆପଡ଼ା ଉପନିର୍ବାଚନ ପରେ ବାକି ରହିଥିବା ସାଂଗଠନିକ କାର୍ଯ୍ୟଗୁଡ଼ିକୁ କିଭଳି ଆଗକୁ ବଢ଼ାଯିବ, ତା ନେଇ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବିଜେପିର ପଦାଧିକାରୀ ବୈଠକ ଆରମ୍ଭ ହୋଇଛି।